ନ୍ୟୁୟର୍କରେ ଜାତିସଙ୍ଘ କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ଏହି ସମୟରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ ଏବଂ 77ତମ ସାଧାରଣ ପରିଷଦ ସଭାପତି ସାବା କୋରେସି ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗାନ୍ଧିଜୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ଗାନ୍ଧିଜୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତୋ ଗାନ କରାଯାଇଥିଲା। ଗାନ୍ଧିଜୀଙ୍କର ଏହି ପ୍ରତିମୂର୍ତ୍ତି ଭାରତ ପ୍ରଦାନ କରିଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିଥିବା ସ୍ଥପତି ରାମ ବାଞ୍ଜି ସୁତାର ଏହାକୁ ନିର୍ମାଣ କରିଛନ୍ତି। ଜାତିସଂଘ କାର୍ଯ୍ୟାଳୟରେ ଲନ୍ରେ ସ୍ଥାନ ପାଇବାରେ ଏହା କୌଣସି ଭାରତୀୟ ନେତାଙ୍କର ପ୍ରଥମ ପ୍ରତିମୂର୍ତ୍ତି ଭାବରେ ସାବ୍ୟସ୍ତ ହୋଇଛି।